ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ତମେମାନେ ବହୁତ ଭଲରେ ଥିବ। କିନ୍ତୁ ମୋ ଦେହ ଖରାପ, ମୁଁ ଆସିଥିଲି ଟିକେ ମେଡ଼ିକାଲ।
ଆମେ ବି ବାହାରିଲୁ ମେଡ଼ିକାଲ। ମେଡ଼ିକାଲ ଯିବା ରାସ୍ତାରେ ତ ଷ୍ଟେସନ ପଡ଼ିବ, ଆପଣମାନେ ବି ଜାଣିଛନ୍ତି। ଏତେ ଭିଡ଼ ଯେ ଯିବାକୁ ବି ବାଟ ନାହିଁ। ସବୁବେଳେ ଆସିଲେ ଗେଟ୍, ଗଲେ ଗେଟ୍, ଏନି ଟାଇମ୍ ଗେଟ୍। ଏମିତିକି ଗେଟ୍ ଉଠିଲାଣି, କିନ୍ତୁ ଲୋକମାନେ ଆସନ୍ତି ମଝିରେ ଆସିକି ପଶିଯାଉଛନ୍ତି। ଯିବାକୁ ଯେଉଁ ସବୁ ଚାହୁଁଛନ୍ତି ଶୀଘ୍ର ଯିବାକୁ, ସେ ବି ଯାଇପାରିବେନି। ଏମିତି ଏତେ କଣ୍ଡିସନ୍ ଖରାପ, କହିବି ହବନି।
ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ।
ମେଡ଼ିକାଲରେ ଲାଗୁଛି ମୋତେ ଅଧିକ ଲାଇନ୍ ମଧ୍ୟ ହେଇନି।
ସେମିତି କେହି ଲୋକ ବି ନାହାନ୍ତି।
ଅଲରେଡ଼ି ଟିକେଟ୍ କରିଦେଇଥିଲୁ ଆଗତୁରିଆ। ଏବେ ଆସିଥିଲୁ ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ।
ମେଡ଼ିକାଲକୁ ପଳେଇ ଭାଉଜ ଘରେ ଛାଡ଼ିକି ପୁରା କାନ୍ଦିକି ପୁରା ଭାଉଜ କତିରେ ବର୍ଷା ବି ପକେଇଲାଣି।
ଏଇଟା କଣ?
ଏଇଟା ଗୋଟେ ମେସୋରେ ଗୋଟେ ଜିନିଷଟେ ମଗେଇଛି, ଦେଖିବୁ। ମୁଁ କାଟିଲେ ତୁ ଦେଖିବୁ ଏଇଟା କେମିତି ଲାଗୁଛି।
ହଁ, ଠିକ ଅଛି।
ବହୁତ ଭଲ ଜିନିଷଟେ। କଣ ହେଇଥିବ ଗେସ୍ କରିକି କହିଲୁ। କଣ ହେଇଥିବ କହିପାରିବୁ? କହିପାରିବୁ ନା?
ପାଉଁଜି?
ହଁ।
Oh my God.
ଦେଖିବୁ, ପୁରା ରୂପା ଭଳିଆ ଦେଖାଯାଉଛି। ମତେ ତ ବହୁତ ଭଲ ଲାଗିଲା। ପାଦରେ ପିନ୍ଧିଲେ ପାଦ ବି ବହୁତ ସୁନ୍ଦର ଲାଗିବ।
ଓ ମାଇ ଗଡ୍, କେତେ ବଢିଆ ହେଇଛି।
ଭଲ ଲାଗୁନି?
ହଁ।
ଦେଖିବୁ ରହ, ମୁଁ ଏଇଟା ପାଦରେ, ଏଇ ଲକ୍ ଟା ବି ବହୁତ ଭଲ ଦେଇଛି। ଆଜିକାଲି ବି ଏଇଟା ରୂପାରେ ବି ଏମିତି ଆସୁଛି। ଏଇଟା ବହୁତ ଭଲ ଲକ୍ ଟା କିନ୍ତୁ। କେମିତି କରନ୍ତି?
ହେମିତି ନୁହଁ।
କାଟିଦେ, ଭିଡିଓ କାଟିଦେ। କେତେ ସୁନ୍ଦର ଦେଖାଯାଉଛି ନା? ମସ୍ତ ଦେଖାଯାଉଛି। ଆଜିକାଲି ଏଇ ପଟି ହିଁ ସମସ୍ତେ ପିନ୍ଧୁଛନ୍ତି। ଏହାର ଦେଖନ୍ତୁ, ହୁକ୍ଟା ବି ବହୁତ ସୁନ୍ଦର ଅଛି। ମତେ ତ ଏଇ ହୁକ୍ ବାଲା ବହୁତ ପସନ୍ଦ।